ନମସ୍କାର ବନ୍ଧୁଗଣ, ବବି ସୁଧାଂଶୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଖରା ଦିନ ବର୍ତ୍ତମାନ 41 ଡିଗ୍ରୀ ତାପମାତ୍ରା ଆଜି ରହିଥିଲା, ସେଲସିୟସ୍ ତାପମାତ୍ରା। ଏଇ ଦିନମାନଙ୍କରେ ମଣିଷ ମଧ୍ୟ ଡହଳ ବିକଳ ହେଉଛି ପାଣି ପାଇଁ। ଏହି ସମୟ ଦେଖନ୍ତୁ, ମୁଁ ଆଜି ଗୋଟିଏ ଆମର ଯେଉଁ ଟ୍ୟୁବୱେଲ୍ ପ୍ଲାଟଫର୍ମଠି ଗୋଟେ ପୁରୁଣା ବେଲାରେ କିଛି ପାଣି ରଖିଦେଇଥିଲି। ଆପଣଙ୍କର ମୋର ମନ ଗୋଟିଏ ସିଙ୍ଗିଲ୍ ଲେଗ୍ ଗୋଟିଏ ଚଢ଼େଇଟି ଅଛି, ତା'ର ଗୋଟିଏ ଗୋଡ଼ ଅଛି, ଗୋଟେ ଗୋଡ଼ କୌଣସି କାରଣରୁ ନଷ୍ଟ ହେଇଛି। ସେଇ ଚଢ଼େଇଟି ପୁଣି ଆସିଛି ଆମ ଟ୍ୟୁବୱେଲ୍ ପ୍ଲାଟଫର୍ମରେ। ଦେଖନ୍ତୁ, ସେ ବେଲା ପାଣି ଭିତରେ କେମିତି ସେ ଗାଧଉଛି, ନିଜର ଦେହକୁ ତା ଭିତରେ ଓଦା କରୁଛି, କିଛି ପାଣି ବି ପିଉଛି ଆନନ୍ଦ ମନରେ। ସେଇଠି ସେ ବେଲା ଉପରେ ବସିଛି ବର୍ତ୍ତମାନ। ଏସବୁ ଦେଖି ମୁଁ ସେ ଯେଉଁ ପାଣିଟା ଥୋଇଦେଲି, ମୋର ମନଟା ଖୁସି ହେଇଗଲା। ଆଉ ଗୋଟେ ଜୀବର ଏ କାମରେ ଆସିପାରିଲା ମୋର ଛୋଟିଆ କର୍ମଟିଏ। ସେ ଖୁସିରେ ଉପଭୋଗ କରୁଛି, ପାଣିରେ ଜଳ କ୍ରୀଡ଼ା କରୁଛି ଚଢ଼େଇଟି। ଆପଣମାନେ ନିଶ୍ଚିତ ଦେଖନ୍ତୁ, ଏଇଟା ଛୋଟ, ଏବେ ଉଡ଼ିଗଲା ସେ। ଆମର ସେ ଅମୃତଭଣ୍ଡା ଗଛ ଡାହିରେ ବସିଛି, ବସିଲା ଏଇଠି। କିଛି ସମୟ ତା'ର ଦେହକୁ ଝାଡ଼ି ପରେ ଝାଡ଼ୁଛି, ପକ୍ଷୀକୁ ଝାଡ଼ୁଛି। କିନ୍ତୁ ତାର ଗୋଟିଏ ସମସ୍ୟା, ତାର ଯେହେତୁ ଗୋଟିଏ ଗୋଡ଼, ସେ ଠିକ୍ରେ ବସିପାରୁନି, ବବଲିଂ ସବୁବେଳେ ଦୋହଲୁଛି, ହଲି ଯାଉଛି। ଷ୍ଟେବୁଲ୍ ବସିବା ପାଇଁ ତାକୁ ଭାରି କଷ୍ଟ ରହୁଛି। ସେଇ ଦୁଃଖୀ ଚଢ଼େଇଟି, ଯାହାର ଗୋଟିଏ ଗୋଡ଼ ଅଛି ମାତ୍ର, ଦେଖନ୍ତୁ, ସେଇଥିପାଇଁ ସେ ଏମିତି ଦୋହଲୁଛି। ଆପଣମାନେ ଦେଖିପାରୁଥିବେ, ଅମୃତଭଣ୍ଡା ଡାଳରେ ସେ ବସିଛି, ପତ୍ର ଇଏରେ ସେ ବସିଛି। ଏଇ ନିଦାଘ ଗ୍ରୀଷ୍ମରୁ ରକ୍ଷା କରିବା ପାଇଁ ଆମେମାନେ ପ୍ରତ୍ୟେକ ମନୁଷ୍ୟ ଆମ ଘର ପାଖରେ ଗୋଟିଏ ଗୋଟିଏ ପଶୁପକ୍ଷୀଙ୍କ ପାଇଁ ପାଣି ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମଧ୍ୟ ରଖିବା ଉଚିତ। ମୁଁ ମଧ୍ୟ ଆଜି ମୋର ଯେଉଁ ଘରର ଗେଟ୍ ପାଖରେ ଗୋଟିଏ ବଡ଼ ଜାର୍କିନରେ କିଛି ପାଣି ରଖିଛି ବୁଲା ଗୋରୁ ଗାଈଙ୍କ ପାଇଁ। ଆଉ ଏ ଟ୍ୟୁବୱେଲ୍ ମୂଳରେ ଏ ବେଲା ରଖିଥିଲି। ଆଉ ଛୋଟିଆ ଛୋଟିଆ ପାତ୍ର ଯେଉଁ ଆମର ମହାପ୍ରସାଦ କୁଡ଼ିଆରେ ଦୁଇ ତିନିଟି ଜାଗାରେ ମଧ୍ୟ ରଖିଛି। ଦେଖନ୍ତୁ, ଏବେ ସେ ତା'ର ଝାଡ଼ି ଝୁଡ଼ି ହେଉଛି, ତା ବଡ଼ିଟାକୁ ପୁଣି ଶୁଖଉଛି। ସେ ଥମ୍ବଲ କରୁଛି, ସେ କନଷ୍ଟାଣ୍ଟ ରହିପାରୁନି, ଯେହେତୁ ତାର ଗୋଟିଏ ଗୋଡ଼ରେ ସେ ରହୁଛି, ତେଣୁ ତାକୁ ବାଲାନ୍ସ କରିବା କଷ୍ଟ ହେଉଛି। ଏଇ ଚଢ଼େଇ ଉପରେ ଆଉ ଗୋଟେ ଭିଡ଼ିଓ ମଧ୍ୟ ମୋର ସର୍ଟ ଭିଡ଼ିଓ ଥିଲା, ଆପଣ ଏଇଟା ଲଙ୍ଗ୍ ଭିଡ଼ିଓ ଦେଖୁଛନ୍ତି। ସେଇଟା ଟ୍ୟୁବ୍ ପ୍ଲାଟଫର୍ମ ସମୟରେ ପାଣି ଯେଉଁ ଭାସି ଯାଉଥିଲା, ଆମର ପାଣି ଟାଙ୍କିର ପାଣି ଗୁଡ଼ା ଯେଉଁଟା ତଳେ ଭାସେ, ସେଇଥିରେ ସେ ଗୋଟେ ଇଏ କରୁଥିଲେ, ଦେଖୁଥିଲେ, ପାଣି ପିଉଥିଲା। କିନ୍ତୁ ଏଇଟା ଗୋଟେ ବେଲାରେ ପାଣି ଥୁଆ ହେଇଛି, ସେଥିରେ ପାଣି ପିଇବା ସାଙ୍ଗେ ସାଙ୍ଗେ ତା'ର ବଡ଼ିକୁ ଓଦା କରୁଛି। ଆଉ ଥରେ ଦେଖନ୍ତୁ, ଆଉ ଥରେ ସେ ଆସିଲା, ଆଉ ଥରେ ସେ ଆସିକି ମଧ୍ୟ ନିଜ ଦେହକୁ ଓଦା କଲା ପାଣିରେ। ମନ ଭରି ସେ ଆନନ୍ଦିତ ହେଉଛି ବା ପାଣିର ସୁଖକୁ ଅନୁଭବ କରୁଛି। ତାର ଖୁସି ସେ ତାର ଅନୁଭବ କରୁଛନ୍ତି, ତାକୁ ଦେଖି ଆମେମାନେ ବହୁତ ଖୁସି ହେଉଛେ। ମୁଁ ମୋର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ଗୋଟେ ଖୁସିର ସୌଗାତ ଆପଣମାନଙ୍କ ଆଗରେ ମଧ୍ୟ ଉପସ୍ଥାପିତ କରୁଛି। ଆପଣ ଆଶା କରେ ଆପଣମାନେ ନିଶ୍ଚିତ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋର ପ୍ରୟାସକୁ ଆପଣମାନେ କମେଣ୍ଟରେ ଲେଖିବେ ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ପ୍ରତ୍ୟେକ ଆପଣ ଏଇଭଳିଆ ବ୍ୟବସ୍ଥା ଟିକେ କରନ୍ତୁ। ଦେଖନ୍ତୁ କି ଖୁସି ଚଢ଼େଇଟି ଅନୁଭବ କରୁଥିବ। ଏବେ ସେ ପୁଣି ଉଡ଼ିକି ଆସିଲା। ମୁଁ ସବୁ ପ୍ରାୟ ଏ ମୋ ଘର ପାଖରେ ଚଢ଼େଇଟି ରହୁଛି, ସବୁବେଳେ ଆମ ଘରଟି ଆସେ, ତାକୁ ଏ ଚୁଡ଼ା ଭଜା ଫୁଡ଼ା ଭଜା ଖାଏ। ସେ ପୋକ ଜୋକ ମଧ୍ୟ ଖାଏ। ଆମର ଏ ଯେଉଁ ପରିବା ଚୋପା ହେରିକା ପଡ଼ୁଛି, ସବୁ ଖାଏ ସିଏ। ତାକୁ ଦେଖି ଦୁଃଖ ଲାଗେ ଯେ ତାର ଗୋଟିଏ ଗୋଡ଼ ଅଛି। ଏଠି ଗୋଟେ ବଣିଟିଏ ବି ଅଛି, ତାର ବି ବୋଧେ ଗୋଟିଏ ଗୋଡ଼ ଅଛି। ଏବେ ଦେଖନ୍ତୁ, ସିଏ ତାର ଏଠି ଏଠାର କାର୍ଯ୍ୟକ୍ରମ ସାରି ଏବେ ଉଡ଼ିଯିବ ତାର ଗନ୍ତବ୍ୟସ୍ଥଳକୁ। ଏଠି ବହୁତ ଗଛ ପତ୍ର ଅଛି, ଜଙ୍ଗଲିଆ ଜାଗା ଟିକେ ଅଳ୍ପ ଅଛି, 10-50ଟା ଗଛ ଥାଇ ଗୋଟେ ତୋଟାଟେ ଅଛି, ସେଇଠିକି ସେ ଉଡ଼ିଯିବ ଗୋଟିଏ ଗୋଡ଼ରେ ଏ ଚଢ଼େଇଟି। ଦେଖନ୍ତୁ, ସେ ତାର ଏବେ ଉଡ଼ିଗଲା ତାର ଗନ୍ତବ୍ୟସ୍ଥଳକୁ। ଆପଣମାନେ।